କାଳୀ ଝିଅ କାଳିଆ କରୁଣାରୁ ବିବାହର 7 ବର୍ଷ ପରେ ମା ଗର୍ଭରୁ ସିଏ ଜନ୍ମ ନେଇଥିଲା। ବୋଧହୁଏ କାଳିଆର ଆଶିଷ ତା ଉପରେ ଟିକିଏ ଅଧିକ ହୋଇଯାଇଥିଲା। ସେଇଥିପାଇଁ କାଳିଆ ତାହାରି କଳାକୁ ଅସରାଏ କରୁଣା ରୂପେ ତା ଉପରେ ଢାଳି ଦେଇଥିଲା। ଆଉ ସେଇ କଳା ରଙ୍ଗ ପାଇଁ ବାପା ମା ତା ନାଁ ଦେଇଥିଲେ କୃଷ୍ଣା। ହେଲେ ତା ରଙ୍ଗ ପାଇଁ କେବେ ତା ଏକ ସୁନ୍ଦରିଆ ନାଁଟା କାଳି ଡାକ ନାଁ ପଛରେ ଲୁଚିଗଲା କାହାରି ମନେ ନାହିଁ। ତା କଳା ରଙ୍ଗଟା ଧୀରେ ଧୀରେ ପାଲଟିଗଲା ତା ପାଇଁ ପରିଚୟ। ଏଇ ସେପରି ଚିହ୍ନା ପରିଚୟ ଲୋକମାନେ କଥା ଛଳରେ କୁହନ୍ତି, ସେ ମୋ ସାହି ପଡ଼ିଶାର ସେଇ କାଳୀ ଝିଅଟା। ସେ ଜାଣିବା ଦିନରୁ ଏଇ କାଳୀ ନାଁରେ ସେ ଆଖପାଖରେ ପରିଚିତ। କାଳୀକୁ ଏହା ଭିତରେ 20 ପୂରି 21 ବର୍ଷ ହେଲାଣି। ଶରୀରରେ ତାର ଭରା ଯୌବନ ଲହଡ଼ି ଭାଙ୍ଗୁଛି। ବାପା ମା ମଧ୍ୟ ତା ବାହାଘର ପାଇଁ ଖୁବ୍ ବ୍ୟସ୍ତ। କାହିଁକି ନହେବେ, ଘରେ ପରା ଝିଅ ରହିଲେ କେହି ବାପା କ'ଣ ନିଶ୍ଚିନ୍ତରେ ଶୋଇପାରେ? ତେଣୁ କାଳୀର ବାହାଘରଟା ଯେତିକି ଚିନ୍ତାର ବିଷୟ ନୁହେଁ, ତା'ଠାରୁ ଅଧିକ ଚିନ୍ତାର ବିଷୟ ତା ଦେହର କଳା ରଙ୍ଗ ପାଇଁ। କିଏ ବାହା ହେବ ତା ଭଳି ଗୋଟିଏ କାଳୀ ଝିଅକୁ? ଆଜିକାଲି ବର କଣା କୁଜା କେମ୍ପା ଯେମିତି ହେଉ ପଛେ କନିଆ ଦରକାର ଶଙ୍ଖ ମହମହ ପରି। ତେଣୁ କିଏ କାହିଁକି କାଳୀକୁ ବାହା ହେବାକୁ ଯିବ? ସେଇଥିପାଇଁ ବର କନିଆ ଅର୍ଥ ବୁଝି ନଥିବା ବୟସରୁ କାଳୀ ଶୁଣି ଆସିଛି ଜେଜେମା ପାଖରୁ କେତେ କଥା। ଆରେ, ତୋତେ କିଏ ବାହା ହେବ? ପୋଛି ଆଣିଲେ ପରା ତୋ ଦେହରୁ କଳା ମୋ ହାତକୁ ଚାଲିଆସିବ। ମୋ ପୁଅର କେତେ ଧନ ଅଛି ଯେ ତୋତେ ଯୌତୁକ ଦେଇ ବିଦା କରିବ? ସବୁଦିନ ବାପ ବେକରେ ଝୁଲି ରହିଥା। ପିଲାଟି ବେଳୁ ଘର ଲୋକଙ୍କ ମୁହଁରୁ ଏମିତି କଥା ସବୁ ଶୁଣି ଶୁଣି କାଳୀର ନିଜ ରଙ୍ଗ ପ୍ରତି ଖୁବ୍ ଘୃଣାଭାବ ଆସି ଯାଇଥିଲା। ତାର ନିଜ ଆଖିରେ ସିଏ ନିଜେ ଖୁବ୍ ତଳକୁ ଖସି ଯାଇଥିଲା। ତାର ସବୁ ସୁଗୁଣ, ଦକ୍ଷତା ଆଉ ଯୋଗ୍ୟତା ଫିକା ପଡ଼ି ଯାଉଥିଲା ତା କଳା ରଙ୍ଗ ଆଗରେ। ତା ରଙ୍ଗର ବନ୍ଧନକୁ କାଟି ତା ଅନ୍ତରକୁ ଚିହ୍ନିବା ଭଳି ଦକ୍ଷତା ଏ ସମାଜର ବୋଧହୁଏ ନାହିଁ। ନଚେତ୍ ଆଜିର ସମୟରେ କାହିଁକି ମଣିଷ ରଙ୍ଗର ମୋହ ପଛରେ ଧାବମାନ ହୁଅନ୍ତା? ସବୁ ବିଜ୍ଞାପନରେ ସୁନ୍ଦରତାକୁ ପ୍ରାଧାନ୍ୟ, ସମସ୍ତଙ୍କୁ ଗୋରା କରିଦେବାର ମିଥ୍ୟା ପ୍ରବଞ୍ଚନ, ପ୍ରତ୍ୟକ୍ଷ ବା ପରୋକ୍ଷରେ ଶରୀରର ସୁନ୍ଦରତା ଯୋଗ୍ୟତାର ପ୍ରମୁଖ ମୂଲ୍ୟାଙ୍କନ। କାହିଁକି ଆଜି ମଧ୍ୟ ବର୍ଣ୍ଣକୁ ନେଇ ଏ ବୈଷମ୍ୟତା? ଯଦି ସଂସାରରେ ଏ କଳା ରଙ୍ଗଟା ହିଁ ନଥାନ୍ତା, ତାହେଲେ ଗୋରା ରଙ୍ଗକୁ କିଏ କାହିଁକି ସୁନ୍ଦର କୁହନ୍ତା? ତେବେ ଏତେ କଥା ସବୁ କ'ଣ ସମାଜ ବଦଳିଯିବ ନା କାଳୀର ବାହାଘର ହୋଇଯିବ? ତେଣୁ କାଳୀ ନିଜକୁ ନିଜେ ପ୍ରସ୍ତୁତ କରୁଥାଏ, ସ୍ୱାବଲମ୍ବୀ ହୋଇ ବାକିତକ ଜୀବନ ଜିଇଁଯିବ। ହେଲେ କାଳୀର ବାପା ମା, ସେମାନେ କ'ଣ ଶାନ୍ତିରେ ରହିପାରିବେ କାଳୀକୁ ବିବାହ ନ ଦେଇ? ଦୁନିଆ କ'ଣ କହିବ ସେମାନଙ୍କୁ? ହେଲେ କାଳୀର ଭ୍ରୂକ୍ଷେପ ନଥିଲା ଦୁନିଆକୁ। ଦୁନିଆ ତ ତାକୁ ଏଇ କାଳୀ ନାଁଟା ପୁରସ୍କାର ଦେଇଛି। ଏହି ବର୍ଷ କାଳୀର ଗ୍ରାଜୁଏସନରେ ଶେଷ ବର୍ଷ। ପାଖ ଗାଁ ଗୋଚ୍ଛାୟତ ବାବୁଙ୍କର ଝିଅ ଗୋରୀ କଲେଜରେ କାଳୀର ସବୁଠାରୁ ଭଲ ସାଙ୍ଗ। ଗୋରୀ ଦେଖିବାକୁ ଖୁବ୍ ସୁନ୍ଦର ବୋଲି କଲେଜରେ ତାର ଭାରି ଭାଉ। କଲେଜର ଅନେକ ଯୁବକ ଗୋରୀର ରୂପରଙ୍ଗରେ ସମ୍ପୂର୍ଣ୍ଣ ବିମୋହିତ। ତାର ସହଚର୍ଯ୍ୟା ପାଇବାକୁ କଲେଜରେ ଅନେକ ଯୁବକ ପାଗଳ। ତାଙ୍କ ପାଗଳାମି ଦେଖି ଭାରି ବିରକ୍ତ ହୁଏ କାଳୀ। ହେଲେ ସେ ବି ତ ଗୋଟିଏ ଯୁବତୀ। ମନର ଅସୁମାରୀ ସ୍ୱପ୍ନ, ହୃଦୟରେ ତରଙ୍ଗାନ୍ୱିତ ଇଚ୍ଛାକୁ ଯେତେ ମାରିଲେ ବି ମନଟା ଅନେକ ସମୟରେ କେଉଁଠି ନା କେଉଁଠି ଅମାନିଆ ହୋଇଉଠେ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମନଟା ନିଜକୁ ନିଜେ ପ୍ରଶ୍ନ କରେ, ମୋ ପାଇଁ କିଏ ଅଛି? ମୁଁ ତ କାଳୀ, ମୋର କୋଉ ସ୍ୱପ୍ନ ଦେଖିବାର ଅଛି ଯେ? କିଏ ଚିହ୍ନିବ ମୋ ଅନ୍ତରକୁ? କିଏ ବୁଝିପାରିବ ମୋ ଭାବନାକୁ? ମୋର ଏହି କଳା ରଙ୍ଗଟା ହିଁ ବୋଧହୁଏ ମୋ ଚରିତ୍ରର ସାର୍ଟିଫିକେଟ୍। ଏମିତି କେତେ କ'ଣ ପ୍ରଶ୍ନ ପଚାରିଯାଏ କାଳୀ। ହେଲେ ତା ଉତ୍ତରଟା ଖାଲି ତାରି ନୀରବତା। ତାର ନୀରବତାଟା ବି ଅନେକ ସମୟରେ ପ୍ରତିବାଦର ରୂପ ନିଏ। ଯେତେବେଳେ ଗୋରୀ ପ୍ରତି ଛଳନାତ୍ମକ ପ୍ରେମଟା କାମନାର ଲାଳସାରେ ଦୃଷ୍ଟି ନିକ୍ଷେପ କରେ, ଯେତେବେଳେ କାମୁକତା ଭରା ପ୍ରେମର ରକ୍ତାକ୍ତ ପଞ୍ଝାଟା ଗୋରୀ ଆଡ଼କୁ ମାଡ଼ି ଆସି ଝାମ୍ପିବାକୁ ଚେଷ୍ଟା କରେ। ଅନେକ ଥର କାଳୀ ଗୋରୀକୁ ଚେତେଇ ଦେଇଛି ସମାଜର ଲକ୍ଷ୍ମଣରେଖା ନ ଲଙ୍ଘିବାକୁ। ଚେତେଇ ଦେଇଛି ପ୍ରେମରେ ସାହଚର୍ଯ୍ୟର କାମନା କେବେ ପୂର୍ଣ୍ଣତା ନୁହେଁ କି ଆଲିଙ୍ଗନରେ ତୃପ୍ତି କେବେ ପ୍ରେମର ପୂର୍ଣ୍ଣଚ୍ଛେଦ ନୁହେଁ। ପ୍ରେମର ଗୋଟିଏ ସରଳରେଖା ନା ଆଦି ଅଛି ନା ଅଛି ତାର ଅନ୍ତ। ସୃଷ୍ଟିର ସୃଜନକୁ ସୃଷ୍ଟିର ବିନାଶ ପର୍ଯ୍ୟନ୍ତର ବାଟ ଦେଖାଇ ଦେଖାଇ ଆଣିଥାଏ ପ୍ରେମ। ତେଣୁ ଏ ବାଟରେ ସତର୍କତାର ସହ ଚାଲିବାକୁ ଅନେକ ଥର କହିଛି କାଳୀ ଗୋରୀକୁ। ହେଲେ କାହିଁକି କେଜାଣି ଗୋରୀ ଧୀରେ ଧୀରେ ଅନୁଭବ କଲା, ବୋଧହୁଏ କାଳୀ ତାର ରୂପ ଯୌବନରେ ଈର୍ଷାନ୍ୱିତ। ସାଙ୍ଗ ପ୍ରତି ଏ ଧାରଣା କେବେ ହେଲେ ତା ନିଜର ନଥିଲା। ଥିଲା ତାର ଗୌରବର୍ଣ୍ଣ ଅମାନିଆ ଯୌବନର ମତିଭ୍ରମ ମାତ୍ର। ଆଉ ସେଇଥିରୁ ମନରେ ସୃଷ୍ଟି କାମନାର ଜ୍ୱାଳାରେ ପ୍ରେମକୁ ଭୋଗ୍ୟ କରି ବିଚାରି ବସିଲା ଗୋରୀ। ଧୀରେ ଧୀରେ ଦୁଇ ସାଙ୍ଗ ଭିତରେ ଦୂରତା ବଢ଼ିଗଲା। ଯେତେ ଦୂରତା ବଢ଼ି ଚାଲିଲା, ସେତେ ସେତେ ମଳିନ ହୋଇଗଲା କାଳୀ ଗୋରୀ ପାଇଁ ଟାଣି ଦେଉଥିବା ସଂସ୍କାରର ଲକ୍ଷ୍ମଣ ରେଖା। ଏହା ଭିତରେ ବେଶ କିଛି ଦିନ ବିତିଗଲା। ରାସ୍ତାଘାଟ, ସାହି ପଡ଼ିଶା, ଆତ୍ମୀୟ ସ୍ୱଜନ ଯିଏ ଯେଉଁଠି ଦେଖେ ହେଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ଆଲୋ କାଳୀ, କେବେ ହାତକୁ ଦିହାତ ହବୁ? ବିବାହ ବୟସ କ'ଣ ଆଉ ଆସୁଛି? ଆଉ ଉତ୍ତରଟା ବି ସେମାନଙ୍କର, ଏ ନିପଟ କାଳୀକୁ କିଏ ବାହା ହେବ? ତାଙ୍କ ପ୍ରଶ୍ନ ଆଉ କାନ ଆଢ଼ୁଆଳକୁ ସେମାନଙ୍କର ଉତ୍ତରଟା ଖୁବ୍ କଷ୍ଟ ଦିଏ କାଳୀକୁ। ତାର ଏଇ କଳା ରଙ୍ଗ ପାଇଁ ଏ ସମାଜ ତାକୁ ତାଚ୍ଛଲ୍ୟ କରେ। ନିଜର ପ୍ରତି ପ୍ରିୟ ସାଙ୍ଗ ତାକୁ ତା ଆଖିରେ ତଳକୁ ଖସେଇବାକୁ ବାଧ୍ୟ କରେ। ଆଉ କେତେ ଗର୍ବିତ ହୁଅନ୍ତି କାଳୀ ନିଜର ଏଇ କଳା ରଙ୍ଗକୁ ନେଇ। ଏତେ ସବୁ ନକାରାତ୍ମକ ଚିନ୍ତା କରି କରି କାଳୀର ରଙ୍ଗଟା ଆହୁରି ଗଭୀର ହୋଇ ଉଠିଲାଣି। ସେ ଦିନ କଲେଜରେ ପହଞ୍ଚୁ ପହଞ୍ଚୁ କଲେଜର ପରିବେଶଟା କାଳୀକୁ କାହିଁକି ଅଲଗା ଅଲଗା ଲାଗୁଥାଏ। ସେତେବେଳେ ତାର ଅନ୍ୟ ଜଣେ ବାନ୍ଧବୀ ଆସି କହିଲା, ଶୁଣିଲୁଣି ଲୋକେ କ'ଣ କହୁଛନ୍ତି? କାଳୀ। କ'ଣ? ବାନ୍ଧବୀ କହିଲା, ଜାଣିଛୁ କ'ଣ ମ କଥା ପରା ଦାଣ୍ଡରେ ବସି ହାଟରେ ଗଲାଣି, ଦେଖୁନୁ କି? ସେଇଠି ଦେଖେ। ଏତିକି କହି ସେ କାଳୀ ନମ୍ବରରେ ଭିଡ଼ିଓଟିଏ ସେୟାର କଲା। ସେ ଭିଡ଼ିଓ କ୍ଲିପ୍ ଦେଖି କାଳୀ ନିଜକୁ ବିଶ୍ୱାସ କରିପାରୁନଥିଲା। ଗୋରୀର ନିଜ ପୁରୁଷ ବନ୍ଧୁ ନିଜେ ବିଶ୍ୱାସଘାତକତା ସାଜି ଗୋରୀ ସହ ବିତିଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ ଆଜି ଦୁନିଆ ଆଗରେ ପ୍ରଦର୍ଶନ କରିଦେଉଛି, ଯାହାକୁ ଦେଖି କାଳୀ ମନରେ ଘୃଣା ଖେଳିଗଲା ଗୋରୀ ପ୍ରତି। ତାକୁ ଲାଗୁଥିଲା ସତେ ଯେପରି ଗୋରୀର ଗୋରା ରଙ୍ଗରେ ଆଜି କଳଙ୍କର ଅଲିଭା କାଳିମା ଗୋରୀକୁ ତାଠାରୁ ଅଧିକ କୃଷ୍ଣକାୟା ସାଜି ଦେଇଛି। କାଳୀ ଅନୁଭବ କରିପାରୁଥିଲା ତା ଚାରିପାଖରେ ପରିବେଶରେ ଖେଳି ଯାଉଥିବା ଗୋରୀ ପ୍ରତି ଘୃଣାର ଭାବ। ସମସ୍ତଙ୍କ ମୁହଁରେ ଗୋରୀ ପାଇଁ ଗୋଟିଏ ହିଁ ପୁରସ୍କାର ଛି। ସମସ୍ତେ କହୁଛନ୍ତି କଳାଟା ଦେଖିବାକୁ ସିନା କଳା, ହେଲେ ତାର ଚରିତ୍ର ନିଷ୍କଳଙ୍କ। ଆଜି କାଲିକୁ କାହିଁକି କେଜାଣି ତା ନିଜ ଦେହର କଳା ରଙ୍ଗଟା ଖୁବ୍ ସୁନ୍ଦର ଦିଶୁଛି। କାହିଁକି ସୁନ୍ଦର ନ ଦିଶିବ? କଳଙ୍କର କାଳିମା ପାଖରୁ ତା ଦେହର ରଙ୍ଗଟା ପରା ଖୁବ୍ ଗୋରା। ଆଜି ସମାଜକୁ କାଳୀର ବର୍ଣ୍ଣ ନୁହେଁ, ତାର ସ୍ୱଚ୍ଛ ଚରିତ୍ରଟା ଜଳ ଜଳ କରି ଦିଶୁଛି। ଯେଉଁ ସମାଜ କାଲି ତାକୁ ତାଚ୍ଛଲ୍ୟ କରୁଥିଲା, ସେହି ସମାଜ ଆଜି ତା ଚରିତ୍ରର ମହିମା ମଣ୍ଡନ କରୁଛି। ଆଜି ଘରେ ପହଞ୍ଚୁ ପହଞ୍ଚୁ କାଳୀର ମା ତାକୁ କହୁଛନ୍ତି, ଶୁଣିଲୁନି ଗୋରୀ କଥା? ବହୁତ କହୁଥିଲେ ମୋ ଝିଅକୁ କଳା କଳା ବୋଲି, ହେଲେ ଆଜି ଦେଖ ମୋ ଝିଅର ଚରିତ୍ର ଆଗରେ ସେ ଗୋରୀ କିଏ କି? ମାଙ୍କ କଥା ଶୁଣି କାଳୀ ମୁହଁରେ ନା ଥିଲା କୌଣସି ପ୍ରତିକ୍ରିୟା, ନା ଥିଲା କୌଣସି ଶବ୍ଦର ଉପସ୍ଥିତି। ମୁହଁରେ ଖେଳୁଥିଲା ତ ବାସ୍ ସେହି ମୋନାଲିସାର ହସ। ସେ ହସ ଏହି ଅସହାୟ ସମାଜକୁ କଟାକ୍ଷ ନା ପୀଡ଼ିତାକୁ ସାନ୍ତ୍ୱନା ନା ଆତ୍ମସନ୍ତୋଷର, ତାହା ଏପର୍ଯ୍ୟନ୍ତ ମୋ ପାଇଁ ଅବୁଝା ବିଷୟବସ୍ତୁଟିଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।